ଆଜି ହେଉଛି ଶତାବ୍ଦୀର ମହାନାୟକ ମେଗା ଷ୍ଟାର ଅମିତାଭ ବଚ୍ଚନଙ୍କ ଜନ୍ମଦିନ। ଇଣ୍ଡିଆନ୍ ସିନେମାକୁ ଅନେକ ଅଭିନେତା ଆସୁଛନ୍ତି ଏବଂ ଯାଉଛନ୍ତି ମଧ୍ୟ, କିନ୍ତୁ ଅମିତାଭ ବଚ୍ଚନ ଅଛନ୍ତି ଆଉ ସେମିତି ମଧ୍ୟ ରହିଥିବେ ଏବଂ ତାଙ୍କର ଯାଦୁ ମଧ୍ୟ ସବୁବେଳେ ଫ୍ୟାନ୍ସମାନଙ୍କ ଉପରେ ସେଇଭଳି ଭାବରେ ଥିବ। ଏବଂ କୁହାଯାଉଛି ଯେ ଆଉ ଗୋଟିଏ ଅମିତାଭ ବଚ୍ଚନ ଇଣ୍ଡଷ୍ଟ୍ରିରେ ସୃଷ୍ଟି ହୋଇପାରିବେ ନାହିଁ ଏବଂ ସବୁବେଳେ ସବୁ ଏଜ୍ର ଆକ୍ଟର ଆକ୍ଟ୍ରେସକୁ ସେ ସବୁବେଳେ ପ୍ରୋତ୍ସାହିତ କରିଆସିଛନ୍ତି। ଆଉ ଜଣେ ଆକ୍ଟ୍ରେସ୍ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ଷ୍ଟୁଡିଓରେ ଆମ ସହିତ ଯୋଡ଼ି ହୋଇଛନ୍ତି ଅଭିନେତ୍ରୀ ସିନ୍ଦୁରା ରାଉତ। ତାଙ୍କ ସହିତ ଆଲୋଚନା କରିବା। ସିନ୍ଦୁରା, ମୁଁ ଯେମିତି କହିଲି, ଅଭିନେତା ଅଭିନେତ୍ରୀ ଆସନ୍ତି ଏବଂ ଯାଆନ୍ତି ଏବଂ ଯେଉଁମାନେ ଆପଣମାନେ ସବୁ ଏଣ୍ଟରଟେନ୍ ଆମକୁ କରନ୍ତି, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଆପଣମାନେ ଅଛନ୍ତି, ଆମ ସମସ୍ତଙ୍କର ଫେଭରେଟ୍ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ସମସ୍ତଙ୍କର ନିଶ୍ଚିତ ରୂପେ ଥିବେ। କିନ୍ତୁ ଅମିତାଭ ବଚ୍ଚନ ଏଇଭଳି ଜଣେ କ୍ୟାରେକ୍ଟର, ଯେଉଁମାନେ ବୋଧହୁଏ ଇଣ୍ଡିଆନ୍ ସିନେମାକୁ ଜାଣିଥିବେ, ଯେଉଁମାନେ ଫିଲ୍ମ ଦେଖିବାକୁ ଭଲ ପାଉଥିବେ, କୋଉଠି ନା କୋଉଠି ସମସ୍ତେ ଅମିତାଭ ବଚ୍ଚନକୁ ଭଲ ପାଆନ୍ତି। ପ୍ରଥମେ ତ ଜାଣିବାକୁ ଚାହିଁବୁ, ଆପଣ କେତେ ବଡ଼ ଫ୍ୟାନ୍ ଅମିତାଭ ବଚ୍ଚନଙ୍କର?
ଆଗେ ତ ସମସ୍ତଙ୍କୁ ନମସ୍କାର। Thank you ମୋତେ ଷ୍ଟୁଡ଼ିଓରୁ ଡାକିଥିବା ପାଇଁ। And Amitabh Bachchan is a legend, I think. ଯେଉଁମାନେ ବି ଇଣ୍ଡଷ୍ଟ୍ରିରେ ଅଛନ୍ତି, ନୋ ମ୍ୟାଟର କେଉଁ ବି ଟଲିଉଡ଼ ହଉ, ଅଲିଉଡ଼ ହଉ, ସମସ୍ତେ ହିଁ ଅମିତାଭ ବଚ୍ଚନଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ଆମେ ମାନେ ମୁଁ ଯେତେବେଳେ ଛୋଟବେଳେ ଛୋଟ ଥିଲି, ସେବେଠୁ ମୁଁ ତାଙ୍କ ମୁଭିଜ୍ ଦେଖି ଆସୁଛି। ଇଭେନ୍ ମୋ ମାମା ଦେଖିଛନ୍ତି। ତ ସେଥିପାଇଁ he is been just there for years and his story is so inspiring, and I think ସବୁ ଆମେ ଯେତିକି ନୂଆ ଆକ୍ଟର୍ସ, ଆମେ ଏତେ ଇନ୍ସପାୟର୍ଡ ହଉ ତାଙ୍କୁ ସ୍କ୍ରିନ୍ରେ ଦେଖିକି, which is lovely.
ନିଶ୍ଚିତ ରୂପେ। ସିନ୍ଦୁରା ମ୍ୟାଡ଼ାମ୍, ଅମିତାଭ ବଚ୍ଚନଙ୍କୁ କୁହାଯାଏ ଇଣ୍ଡିଆନ୍ ସିନେମାର ମୋଷ୍ଟ ଇନଫ୍ଲୁଏନ୍ସିଆଲ ଆକ୍ଟର। ସିଏ ସବୁଠୁ ଅଧିକ ପ୍ରୋତ୍ସାହିତ କରିଛନ୍ତି ଅଭିନେତା ଅଭିନେତ୍ରୀମାନଙ୍କୁ। ଆପଣ ମଧ୍ୟ ଅଭିନେତ୍ରୀ, ଆପଣଙ୍କୁ କେମିତି ଅମିତାଭ ବଚ୍ଚନ ଇନଫ୍ଲୁଏନ୍ସ କରିଛନ୍ତି ଏଇ ଶୋ ବିଜ୍ରେ ଆଗକୁ ବଢ଼ିବା ପାଇଁ?
I think ସବୁଠୁ ବଡ଼ ମୋ ପାଇଁ ଇନ୍ସପିରେସନ୍ ଥିଲା ତାଙ୍କ ଷ୍ଟୋରିରେ କି ସିଏ ଏତେ ସକ୍ସେସଫୁଲ୍ ହେଇଯାଇଥିଲେ, ତାପରେ ତାଙ୍କ ଲାଇଫ୍ରେ ଗୋଟେ ଡାଉନଫଲ୍ ଆସିଲା ଆଣ୍ଡ ତାପରେ ସେ ପୁଣି ଆଉ ଥରେ ଷ୍ଟ୍ରଗଲ୍ କରିକି ଆଉ ଥରେ ସକ୍ସେସଫୁଲ୍ ହେଲେ, ତାଙ୍କ ସେକେଣ୍ଡ ଇନିଂସ ଖେଳିଲେ ଆଣ୍ଡ ଆଜି ଯାଏଁ he is been there and he is one of the most successful actor in the world. I think that is the most inspiring thing କି ଗିଭ୍ ଅପ୍ କରିବା କଥା ନୁହେଁ, like he did, and that's amazing.
ବିଲକୁଲ ଗିଭ୍ ଅପ୍ କରିବା କଥା ନୁହେଁ ଏବଂ ଯେଉଁ ପେସେନ୍ସ ସେଇଟା ଶିଖେଇଛନ୍ତି ସେ ଅଭିନେତା ଅଭିନେତ୍ରୀମାନଙ୍କୁ, ନ୍ୟୁ ଏଜ୍ର ଅଭିନେତା ଅଭିନେତ୍ରୀ ଯେଉଁମାନେ ଅଛନ୍ତି। ସିନ୍ଦୁରା ମ୍ୟାଡ଼ାମ୍, ତାଙ୍କ ଲାଇଫ୍ରେ ବି ବହୁତ ଷ୍ଟ୍ରଗଲ୍ ଆସିଛି ଏବଂ ସବୁଠୁ ବଡ଼ କଥା, ଆପଣ ଯେମିତି କହିଲେ, ଆପଣ ତାଙ୍କ ଫିଲ୍ମ ଦେଖିଛନ୍ତି, ଆପଣଙ୍କ ମମ୍ମା ତାଙ୍କ ଫିଲ୍ମ ଦେଖିଛନ୍ତି, ଆମେ ସମସ୍ତେ ଦେଖିଛୁ ଏବଂ ଏବେ ବି ତାଙ୍କ ଫିଲ୍ମ ଦେଖୁଛୁ ଏବଂ କ୍ରେଜ୍ ସେମିତି ରହିଛି। ଏଇ ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି, ସବୁ କିଛି ଏଇଠି କ୍ଷଣସ୍ଥାୟୀ, କେହି ବି ବହୁତ ସମୟ ଯାଏଁ ତିଷ୍ଠି ପାରନ୍ତି ନାହିଁ, ଏ ଇଣ୍ଡଷ୍ଟ୍ରି ହିଁ ସେମିତି। କିନ୍ତୁ ଏଇଠି 5 ଦଶନ୍ଧି ଧରି ତିଷ୍ଠିବା ଏବଂ ସେଇ କ୍ରେଜ୍କୁ ସେମିତି ବନେଇ ରଖିବା, ଇଏ କେତେ ବଡ଼ ସଫଳତା ବୋଲି ଆପଣ କହିବେ?
I think ଏଇଟା ହିଁ ସବୁଠୁ ବଡ଼ ସଫଳତା ତାଙ୍କର ହେଉଛି ତାଙ୍କ ଅଡ଼ିଏନ୍ସ, ରାଇଟ୍? ତାଙ୍କର ସେ ଯେଉଁ ଫ୍ୟାନ୍ ଫଲୋଇଂ, ତାଙ୍କୁ ଯେଉଁମାନେ ଅନେଷ୍ଟଲି ଭଲ ପାଆନ୍ତି, ହାର୍ଟରୁ ଭଲ ପାଆନ୍ତି କି ତାଙ୍କ ମୁଭି ଆସୁ ନ ଆସୁ, ମାନେ the excitement to see him on screen, even if it is a TV show, ସେ KBC ହଉ କି ଗୋଟେ ଟିଭି ସିରିଜ୍ ହଉ କି ଯାହା ବି ହଉ, and I think he has built that on his own from the scratch. ଆଉ ସେଇଟା ତାଙ୍କର ସବୁଠୁ ବଡ଼ achievement, and we can only hope କି ହଁ, ଆମକୁ ବି ସେମିତି ମିଳୁ, but in today's generation it is very difficult. ଯାହା ତାଙ୍କ ଅରା ଯେଉଁ ସେ କ୍ରିଏଟ୍ କରିଛନ୍ତି, it is very difficult to have something like him.
କ'ଣ ସେ କ୍ୱାଲିଟି, ଯେମିତି ଆପଣ କହିଲେ ଯେ ବଡ଼ କଥା ହେଉଛି ଏଇ ନ୍ୟୁ ଜେନେରେସନର ଯେଉଁ ଅଭିନେତା ଅଭିନେତ୍ରୀ, ସେମାନେ ଏଇ ଇଣ୍ଡଷ୍ଟ୍ରି ତିଷ୍ଠିବା ବି ମୁସ୍କିଲ, କିନ୍ତୁ ଅମିତାଭ ବଚ୍ଚନଙ୍କ ଭଳି ଲିଜେଣ୍ଡ 80 ବର୍ଷ, 80ତମ ଜନ୍ମଦିନ ସେ ପାଳନ କରୁଛନ୍ତି, 5 ଦଶନ୍ଧି ଧରି ଇଣ୍ଡଷ୍ଟ୍ରିରେ ରହିଛନ୍ତି, ଯେତିକି ସକ୍ସେସ୍ ସିଏ ଅଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ, ସେତିକି ଟିଭି ଇଣ୍ଡଷ୍ଟ୍ରିରେ, ସେତିକି ଆର୍ଟ ଜଗତରେ ମଧ୍ୟ ସେତିକି ସକ୍ସେସ୍ ସିଏ ଅଛନ୍ତି। କ'ଣ ଲାଗୁଛି, କ'ଣ କ୍ୱାଲିଟି ତାଙ୍କ ପାଖରେ ଅଛି ଯାହା ତାଙ୍କୁ ଏତେ ଆଗକୁ ନେଇଯାଇଛି?
I think ତାଙ୍କ patience, determination to work and work hard, and ତାଙ୍କର ଯାହା ବି ସେ ସକ୍ସେସ୍, ଏତେ ସକ୍ସେସଫୁଲ୍, ବଟ୍ ତାଙ୍କର ସେଇଟା ମୁଣ୍ଡକୁ ଯାଇନି। You know, ଆମମାନେ ଆଜିକାଲି, the entire generation I would speak, କି ଟିକେ ବି ସକ୍ସେସ୍ ମିଳିଗଲା, ଆମେ ସେଇଟା ବହୁତ ବଡ଼ ଭାବିକି we just think କି ହଁ, ଆମେ ତ ହେଇଗଲୁ ଯାହା ବି। ବଟ୍ ତାଙ୍କର ସେ ଯେଉଁ down to earth nature and the way he presents himself on screen, in front of public, in front of his fans, that is huge. ଆଉ ସେଇଟା we have to learn as artists, as people, କି success ଯେତେ ବି ଆସୁ, you have to be a good human and you have to be determined to do whatever you are doing.